ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି 17 ତାରିଖ ସୋମବାର। ଚାଲନ୍ତୁ ନଜର ପକାଇବା ଦେଶ ବିଦେଶର କିଛି ପ୍ରମୁଖ ଖବର ଗୁଡ଼ିକ ଉପରେ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଲା ଆଉ ଏକ ଖବର। ପ୍ରକୃତ ହିତାଧିକାରୀ ଯାଞ୍ଚ ପାଇଁ ହେବ ଫିଜିକାଲ ସର୍ଭେ, ସୂଚନା ଦେଲେ ମନ୍ତ୍ରୀ। ପ୍ରକୃତ ହିତାଧିକାରୀ ଯାଞ୍ଚ ପାଇଁ ହେବ ଫିଜିକାଲ ସର୍ଭେ। ସର୍ଭେ ପରେ ଚୂଡ଼ାନ୍ତ ରାସନ କାର୍ଡ ହିତାଧିକାରୀଙ୍କ ତାଲିକା ପ୍ରକାଶ ପାଇବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 30,734,000 ଲୋକେ ଇ କେୱାଇସି କରିନାହାନ୍ତି। ତେଣୁ 31 ମାର୍ଚ୍ଚ ପରେ ଜଣାପଡ଼ିବ କେତେ ଲୋକେ ଇ କେୱାଇସି କରାଇନାହାନ୍ତି। ଏହାପରେ କାହିଁକି ହିତାଧିକାରୀ ଇ କେୱାଇସି କରିନାହାନ୍ତି, ଫିଲ୍ଡ ଭିଜିଟ୍ କରି ଦେଖିବେ ବିଭାଗୀୟ ଅଧିକାରୀ। ତେବେ ହଠାତ୍ କାହାର ରାସନ କାର୍ଡ କଟାଯିବନି ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ସେହିପରି 6,35,000 ହିତାଧିକାରୀ ପୋର୍ଟାଲ ଜରିଆରେ ଆଗରୁ ଆବେଦନ କରିସାରିଛନ୍ତି। ଏବେ ସେମାନଙ୍କ ସର୍ଭେ ଚାଲିଥିବା ବେଳେ ଏପ୍ରିଲ 15 ସୁଦ୍ଧା ସର୍ଭେ କାମ ସରିବ। ତାପରେ ନୂଆ ରାସନ କାର୍ଡ ହିତାଧିକାରୀ ରାସନ ପାଇବେ। ସେହିପରି ନୂଆ ପୋର୍ଟାଲରେ ଏବେ ସୁଦ୍ଧା 50,000 ନୂଆ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି। ସମ୍ପୂର୍ଣ୍ଣ ଆବେଦନ ସରିବା ପରେ ଏହାର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ ବୋଲି ମନ୍ତ୍ରୀ କହିଛନ୍ତି। ସୁଭଦ୍ରା ଆଣୁଛି ଖୁସି ଖବର, ଅଗଷ୍ଟରେ ମିଳିବ 15,000 ଟଙ୍କା। ପୁଣି ସୁଭଦ୍ରାକୁ ନେଇ ଆସିଲା ଖୁସି ଖବର। ମହିଳାଙ୍କୁ ମିଳିବ ଏକାଥରେ 15,000 ଟଙ୍କା। ତୃତୀୟ କିସ୍ତି ପାଇବେ ହିତାଧିକାରୀ। ଦୁଇଟି କିସ୍ତି ନ ମିଳିଥିଲେ ଏକାଥରେ ସରକାର ଦେବେ ତିନୋଟି କିସ୍ତିର ଟଙ୍କା। ଚଳିତ ମାସ 8 ତାରିଖରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିସାରିଛି। ଯେଉଁମାନେ ପୂର୍ବରୁ ପ୍ରଥମ କିସ୍ତି ଟଙ୍କା ପାଇନଥିଲେ, ସେମାନଙ୍କୁ ଏକାଥରେ ଦୁଇଟି କିସ୍ତିର ଟଙ୍କା ଅର୍ଥାତ୍ 10,000 ଦେଇଛନ୍ତି ରାଜ୍ୟ ସରକାର। ଆଉ ସେହିପରି ଆଗକୁ ଯେଉଁ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି, ସେମାନେ ଏକାଥରେ ତିନୋଟି ଯାକ କିସ୍ତି ପାଇବେ ବୋଲି ପୂର୍ବରୁ କହିସାରିଛନ୍ତି ରାଜ୍ୟ ସରକାର। ଆଗକୁ ରାକ୍ଷୀ ପୂର୍ଣ୍ଣିମାରେ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ବ୍ରହ୍ମପୁରରେ ସୁଭଦ୍ରା ଦ୍ୱିତୀୟ କିସ୍ତି ଟଙ୍କା ବଣ୍ଟନ କରାଯାଇଥିଲା। ତେବେ ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ହିତାଧିକାରୀଙ୍କ ଖାତାକୁ ଯାଇଥିଲା ସୁଭଦ୍ରା ଟଙ୍କା। କିନ୍ତୁ ତୃତୀୟ କିସ୍ତି କେଉଁଠାରୁ ଦିଆଯିବ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। କିନ୍ତୁ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଯେଉଁମାନେ ଦୁଇଟି ଯାକ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ ସରକାର ଦେବେ 5,000 ଏବଂ ଯେଉଁମାନେ ଆଦୌ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଏକାଥରେ 15,000 ଟଙ୍କା ଦେବେ ରାଜ୍ୟ ସରକାର। କଟିଯିବ କି ସମସ୍ତଙ୍କ ରାସନ କାର୍ଡ? ଆସୁଛି ଆୟକର ନୋଟିସ୍। ଖଟୁଛନ୍ତି ଦାଦନ, କିନ୍ତୁ ଦେବେ ଇନକମ ଟ୍ୟାକ୍ସ। ଚରାଉଛନ୍ତି ମଇଁଷି, ଦାଖଲ କରିବେ ଆୟକର। ପାନ ଦୋକାନୀ ବି ଭରିବେ ଆୟକର ଫାଇଲ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର 280 ଜଣ ହିତାଧିକାରୀଙ୍କୁ ରାଜ୍ୟ ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ନୋଟିସ୍ କରାଯାଇଛି। ସେହିପରି ଜିଲ୍ଲାର ପ୍ରତ୍ୟେକ ବ୍ଲକର ଲୋକମାନଙ୍କୁ ନୋଟିସ୍ ହୋଇଛି। ଆଉ ଏହାର ପକ୍ଷ ରଖିବା ପାଇଁ 10ରୁ 12 ତାରିଖ ପର୍ଯ୍ୟନ୍ତ ହିତାଧିକାରୀଙ୍କୁ ସମୟ ଦିଆଯାଇଥିଲା। ନୋଟିସରେ ଦର୍ଶାଯାଇଛି ଯେ ଆପଣଙ୍କ ପରିବାରର ସଦସ୍ୟଙ୍କ ମାସିକ ଆୟ 10,000 ଟଙ୍କାରୁ ଅଧିକ ଅଛି ଓ ଆୟକର ଫାଇଲ କରୁଛନ୍ତି, ତେବେ ସରକାରଙ୍କ ଖାଦ୍ୟ ଯୋଗାଣ ନିୟମ ଅନୁସାରେ ରାସନ ପାଇବାକୁ ଆପଣ ଯୋଗ୍ୟ ନୁହନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହି ଅଞ୍ଚଳର ଅନେକ ହିତାଧିକାରୀ ସୁରଟରେ କାମ କରୁଛନ୍ତି। ସେମାନେ ରାଜ୍ୟ ବାହାରେ ଦାଦନ ଖଟୁଥିଲେ ବି ସେମାନଙ୍କ ନିକଟକୁ ଆୟକର ବିଭାଗ ପକ୍ଷରୁ ନୋଟିସ୍ ଯାଇଛି। ଏମିତିକି ଯେଉଁମାନଙ୍କର ରୋଜଗାର 10,000 ଓ ମୋବାଇଲ ଅଛି, ସେମାନଙ୍କୁ ମଧ୍ୟ ନୋଟିସ୍ ଦିଆଯାଇଛି। ଫଳରେ ଏବେ ନୋଟିସ୍ ପାଇଥିବା ଅନେକ ଯୋଗ୍ୟ ହିତାଧିକାରୀ ରାସନ କାର୍ଡ ତାଲିକାରୁ ବାଦ ପଡ଼ିବାର ଭୟରେ ବ୍ଲକକୁ ଦୌଡୁଛନ୍ତି। ତେବେ ରାସନ କାର୍ଡକୁ ନେଇ ଗରିବ ମଧ୍ୟବିତ୍ତଙ୍କ ମଧ୍ୟରେ ଏବେ ଦେଖିବାକୁ ମିଳିଲାଣି ଭୟ। ଆୟକର ନୋଟିସ୍ ଆସିବା ପରେ ସମସ୍ତଙ୍କୁ ଘାରିଛି ରାସନ କାର୍ଡ କଟିଯିବାର ଚିନ୍ତା। ପ୍ରଶାସନ ପକ୍ଷରୁ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଐତିହାସିକ ରେକର୍ଡ ସୃଷ୍ଟି କଲା ସୁନା ଦର, 10 ଗ୍ରାମ ପିଛା 91,000 ଟଙ୍କା। ବିବାହ ଋତୁ ପୂର୍ବରୁ ଏବେ ଗ୍ରାହକଙ୍କୁ ଘାରିଲାଣି ସୁନା ଦର। ସୁନା ମୂଲ୍ୟ ଏବେ ଐତିହାସିକ ଭାବରେ ବୃଦ୍ଧି ପାଇଛି। ଏପରିକି ଏହି ସୁନା ରେଟ୍ ସବୁ ରେକର୍ଡ ଭାଙ୍ଗିଛି। ପୂର୍ବରୁ ଅନୁମାନ କରାଯାଉଥିଲା କି ସୁନା ଦରରେ ଯେଉଁଭଳି ଭାବରେ ବୃଦ୍ଧି ଘଟୁଛି, ଖୁବ୍ ଶୀଘ୍ର 1 ଲକ୍ଷ ଛୁଇଁପାରେ ସୁନା ଦର, ଯାହା ଏବେ ସତ ହେବାକୁ ଯାଉଛି। କାରଣ ସୁନା ଦର 10 ଗ୍ରାମ ପିଛା ବର୍ତ୍ତମାନ 91,000 ଟଙ୍କା ଛୁଇଁ ସାରିଲାଣି। ତାହେଲେ ଲକ୍ଷେ ପାର କରିବା କିଛି ବଡ଼ କଥା ନୁହେଁ। ଜଳଗାଁର ଜଣେ ଅଳଙ୍କାର ବ୍ୟବସାୟୀ ସୁନୀଲ ବାଫନା କହିଛନ୍ତି ଯେ ଶନିବାର 10 ଗ୍ରାମ ସୁନାର ବଜାର ମୂଲ୍ୟ ଟିକସ ସମେତ 91,052 ଟଙ୍କା ଥିଲା। ଶୁକ୍ରବାର ଏହା 91,600 ଟଙ୍କା ଥିଲା। ବାଣିଜ୍ୟ ଉପରେ ଆମେରିକାର କାର୍ଯ୍ୟାନୁଷ୍ଠାନ ସମେତ ଆନ୍ତର୍ଜାତୀୟ ବିକାଶର ପ୍ରକ୍ରିୟାରେ ବଜାର ମୂଲ୍ୟ ବୃଦ୍ଧି ପାଉଛି, ଯାହା ବର୍ତ୍ତମାନ ଗ୍ରାହକଙ୍କ ଚିନ୍ତାର କାରଣ ସାଜିଲାଣି। ରାଜ୍ୟରେ ଖୁବ୍ ଶୀଘ୍ର ହେବ ସକାଳୁଆ ସ୍କୁଲ, ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଓଡ଼ିଶାରେ ସାଧାରଣତଃ ଏପ୍ରିଲ ମାସରୁ ସକାଳୁଆ ସ୍କୁଲ ଆରମ୍ଭ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଗ୍ରୀଷ୍ମ ପ୍ରଭାବ ଆଗୁଆ ଅନୁଭୂତ ହେଉଥିବାରୁ ରାଜ୍ୟରେ ଖୁବ୍ ଶୀଘ୍ର ସକାଳୁଆ ସ୍କୁଲ ହୋଇପାରେ। ଏନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ତେବେ ମନ୍ତ୍ରୀ କହିଛନ୍ତି, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ସହ ଆଲୋଚନା କରାଯିବା ପରେ ସ୍ଥିତିକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯିବ। ଚଳିତ ବର୍ଷ ଗ୍ରୀଷ୍ମ ପ୍ରଭାବ ଆଗୁଆ ଅନୁଭୂତ ହୋଇଛି। ଏପ୍ରିଲ ମେ ଠାରୁ ବି ଅଧିକ ଖରା ମାର୍ଚ୍ଚ ମାସରେ ଅନୁଭୂତ ହେଲାଣି। ଏପରି ମନେ ହେଉଛି ରାଜ୍ୟ ଯେପରି ତତଲା ତାୱାରେ ସିଝୁଛି। ସେହିପରି ଏବେଠାରୁ ହିଁ 41-42 ଡିଗ୍ରୀ ପାର କଲାଣି ତାପମାତ୍ରା। ଖରାକୁ ଦୃଷ୍ଟିରେ ରଖି ସରକାର ସକାଳୁଆ ସ୍କୁଲ ଘୋଷଣା କରିପାରନ୍ତି ବୋଲି କହିଛନ୍ତି ମନ୍ତ୍ରୀ। ଓଡ଼ିଶାରେ ଗୁଜୁରାଟ ମଡେଲ, ଆରମ୍ଭ ହେବ ଜନପୋଷଣ କେନ୍ଦ୍ର। ସାରା ରାଜ୍ୟରେ ସବସିଡି ହାରରେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବା ଲକ୍ଷ୍ୟରେ ଓଡ଼ିଶା ସରକାର ଗୁଜୁରାଟ ଏବଂ ଦିଲ୍ଲୀର ସଫଳ ମଡେଲଗୁଡ଼ିକ ଦ୍ୱାରା ଅନୁପ୍ରାଣିତ ହୋଇ ଜନପୋଷଣ କେନ୍ଦ୍ର ଆରମ୍ଭ କରିବାକୁ ଯାଉଛନ୍ତି। ଜନପୋଷଣ କେନ୍ଦ୍ରଗୁଡ଼ିକର ପ୍ରାଥମିକ ଲକ୍ଷ୍ୟ ହେଉଛି ହିତାଧିକାରୀମାନଙ୍କ ପାଇଁ ଉପଲବ୍ଧ ପୁଷ୍ଟିକର ଖାଦ୍ୟ ସାମଗ୍ରୀର ଉନ୍ନତ ଉପଲବ୍ଧତା ସୁନିଶ୍ଚିତ କରିବା। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗ ଏବଂ ମଧ୍ୟବିତ୍ତ ପରିବାର ଉଭୟ ପୋଷଣ କେନ୍ଦ୍ର ମାଧ୍ୟମରେ ସବସିଡି ହାରରେ ଚାଉଳ, ଡାଲି, ଅଟା ଏବଂ ରନ୍ଧନ ତେଲ ପାଇବେ ବୋଲି ଖାଦ୍ୟ ଯୋଗାଣକାରୀ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଏଥିସହିତ ସାମ୍ବାଦିକଙ୍କ ସହ କଥାବାର୍ତ୍ତା ଏଥିସହିତ କେନ୍ଦ୍ର ଏବଂ ଓଡ଼ିଶା ସରକାର ମିଳିତ ଭାବେ ଏହି କାର୍ଯ୍ୟକ୍ରମ ପାଇଁ ସବସିଡି ଯୋଗାଇବେ ବୋଲି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି ମନ୍ତ୍ରୀ। ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ ଅବୁ କତାଲକୁ ହତ୍ୟା, ରଜୌରୀ ଆକ୍ରମଣର ଥିଲା ମାଷ୍ଟର ମାଇଣ୍ଡ। ପାକିସ୍ତାନରେ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୈବାକୁ ଏକ ବଡ଼ ଝଟକା ଲାଗିଛି। ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଅବୁ କତାଲକୁ ହତ୍ୟା କରାଯାଇଛି। ଶନିବାର ରାତି 8ଟାରେ ଆତଙ୍କୀ ଅବୁ କତାଲକୁ ପାକିସ୍ତାନରେ ହତ୍ୟା କରାଯାଇଥିବା ସୂଚନା ମିଳିଛି। ତେବେ ଅବୁ କତାଲ ଭାରତରେ ମଧ୍ୟ ଅନେକ ବଡ଼ ବଡ଼ ଆକ୍ରମଣ କରିଛି। ସେ ଏନ୍ଆଇଏର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ମଧ୍ୟ ଥିଲା। ତେବେ ଆତଙ୍କୀ ଅବୁ କତାଲ ସେନା ସମେତ ସମସ୍ତ ସୁରକ୍ଷା ଏଜେନ୍ସି ପାଇଁ ଏକ ମୁଣ୍ଡ ବିନ୍ଧାର କାରଣ ସାଜିଥିଲା। ଆତଙ୍କୀ ଅବୁ କତାଲ ହାଫିଜ ସହିଦର ବହୁତ ନିକଟତର ଥିଲା। ହାଫିଜ ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ଥିଲା। 26/11ରେ ମୁମ୍ବାଇ ଆତଙ୍କବାଦୀ ଆକ୍ରମଣରେ 166 ଜଣ ପ୍ରାଣ ହରାଇଥିଲେ। ଲସ୍କର ଏ ତୈବାର 10 ଜଣ ପାକିସ୍ତାନ ଆତଙ୍କବାଦୀ ମୁମ୍ବାଇର ଅନେକ ସ୍ଥାନରେ ଆକ୍ରମଣ କରିଥିଲେ। ଏହି ଘଟଣା ଯୋଗୁଁ ପାକିସ୍ତାନ ଏବଂ ଭାରତ ମଧ୍ୟରେ ସମ୍ପର୍କ ଖରାପ ହୋଇଥିଲା। ଏମିତିକି ଏହି ଘଟଣା ପରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। 2023 ରଜୌରୀ ଆକ୍ରମଣ ପାଇଁ ଏନ୍ଆଇଏ ଅବୁ କତାଲକୁ ଦାୟୀ କରିଥିଲା। ବିଜେପିକୁ ଟାର୍ଗେଟ କଲେ ବିଜେପି ବିଧାୟକ ଜୟନାରାୟଣ। କହିଲେ, ମୋର ଯୋଗ୍ୟତା ନାହିଁ ବୋଲି ଭାବିଲି, ସେଥିପାଇଁ ଗଲିନି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ନେଇ ପ୍ରସ୍ତୁତି ବୈଠକରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର କ୍ଷୋଭ ପ୍ରକାଶ କରିଛନ୍ତି। ପ୍ରସ୍ତୁତି ବୈଠକରେ ପଛରେ ବସିବା ପ୍ରସଙ୍ଗରେ ସେ ନିଜର ମତ ରଖି ତେରେଛା ବାଣ ମାରିଛନ୍ତି। ସେ ମୁହଁ ଖୋଲି ପୁଣି ବିବାଦ ସୃଷ୍ଟି କରିଥିବା ଏବେ ସାମ୍ନାକୁ ଆସୁଛି। ଜୟନାରାୟଣ ମିଶ୍ର କହିଛନ୍ତି, ଗୋଟେ ଜାଗାରେ ବସିବାର ଯୋଗ୍ୟତା ରହିବା କଥା। ମୋର ଯୋଗ୍ୟତା ନାହିଁ ବୋଲି ମୁଁ ଭାବିଲି, ସେଥିପାଇଁ ଗଲିନି ବୋଲି ଜୟନାରାୟଣ ମିଶ୍ର କହିଛନ୍ତି। ସେ ଜାଗା ରାଜ୍ୟ ସଭାପତି, ସମ୍ପାଦକ ଏବଂ ମନ୍ତ୍ରୀମାନଙ୍କ ପାଇଁ ଥିଲା। ସେଥିମଧ୍ୟରୁ ମୁଁ କେହି ନୁହେଁ, ସେଠି ବସିବାର ଆବଶ୍ୟକତା ନଥିଲା ବୋଲି ବରିଷ୍ଠ ନେତା ଜୟନାରାୟଣ କହିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତି ବେଶ ଉଷ୍ମ ହୋଇଛି।